ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ମୁଁ ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ମୁଁ ଚକୁଳି ପିଠା ବନେଇବି ଡିନରରେ। ତ ଚକୁଳି ପିଠା କେମିତି କ'ଣ ବନେଇବି, କ'ଣ ନାହିଁ, ଆପଣମାନେ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ନ ଶିଖିଥିବେ, ଭଲସେ ଦେଖିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟିଟିକୁ କ୍ଲିକ୍ କରିଦେବେ। ତାପରେ ଆସିବ ଆପଣଙ୍କୁ ଅଲ୍, ଏମିତି ବହୁତ ସାରା ଆସିବ, ସେ ଅଲ୍ ଉପରେ କ୍ଲିକ୍ କରିବେ। ତାପରେ ଯାଇକି ଯେତେବେଳେ ମୁଁ ଯାହା ବି ଆପଣଙ୍କୁ ସେୟାର କରିବି, ମୋ ବ୍ଲଗ୍ ହଉ, ଯାହା ମୁଁ ସେୟାର କରିବି, ଆପଣଙ୍କ ପାଖକୁ ତାର ନୋଟିଫିକେସନ୍ ଯିବ। ଚାଲନ୍ତୁ, ମୁଁ କେମିତି କ'ଣ ପ୍ରିପେୟାର କରୁଛି, କ'ଣ କରୁଛି, ଚକୁଳି ପିଠା ମୁଁ କେମିତି କ'ଣ ବନାଉଛି, କ'ଣ କଲି, ପୁରା ପ୍ରୋସେସ୍ ଲାଷ୍ଟ ପର୍ଯ୍ୟନ୍ତ ଆପଣ ସ୍କିପ୍ ନ କରିକି ଦେଖିବେ। ଚାଲନ୍ତୁ। ଦେଖନ୍ତୁ, ଚକୁଳି ପିଠା ପାଇଁ ମୁଁ ଚାଉଳ ପାଣିରେ ପକାଇଥିଲି। ଦେଖନ୍ତୁ, ଏକୁ ମୁଁ ଭଲ ଭାବରେ ଧୋଇବି, ତାପରେ ଗ୍ରାଇଣ୍ଡିଙ୍ଗ କରିବି। ଭଲ ଭାବରେ ଧୋଇଦେଲି। ଦେଖନ୍ତୁ, ମୁଁ ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି ଏବେ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା। ସେଥିରେ ମୁଁ ଖାଇବା ସୋଡ଼ା ପକାଇଲି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ମିକ୍ସ କରିଦେଲି ଭଲ ଭାବରେ। ପ୍ୟାନ୍ଟି ଗରମ ହେଲା ପରେ ମୁଁ ସେଥିରେ ତେଲ ପକାଇଲି। ତେଲ ଗରମ ହେଲା ପରେ ମୁଁ ସେଥିରେ ପିଠଉ ପକାଇବି। ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ପକାଇଲି। ପକାଇକି ପୁରା ସ୍ପ୍ରେଡ଼୍ କରିଦେଲି। ଦେଖନ୍ତୁ, ହେଇଗଲାଣି। ପୁଣି ତା ଉପରେ ପକାଇଦେଲି, ଲଉଟେଇ ଦେଲି, ରଖିଦେଲି ଥାଳିରେ। ପୁଣି ଆଉ ଥରେ ସେମିତି କରିବି, ସେମ୍ ପ୍ରୋସେସ୍। ଏମିତି ଗୋଟେ ପରେ ଗୋଟେ ପରେ ଷ୍ଟେପ୍ ବାଇ ଷ୍ଟେପ୍ ପିଠା କରିଦେଲି। ଦେଖନ୍ତୁ, ପିଠା ମୋର ହେଇଗଲା, କେତେ ସଫ୍ଟ ହେଇଛି ଦେଖନ୍ତୁ। ତାପରେ ପାଖରେ ଟିକେ ମୁଁ ଚିନି ରଖିଲି, ଚିନି ବି ଲଗେଇ ଖାଇବି। ଦେଖନ୍ତୁ, ଉପରେ ଘିଅ ବି ଲଗେଇ ଦେଇଛି, ବହୁତ ସାରା ଘିଅ ଲଗେଇ ଦେଇଛି। ମୋତେ ଘିଅ ଖାଇବାକୁ ଭଲ ଲାଗେ। ଦେଖନ୍ତୁ, ଏଠି ଛୋଲେ ତରକାରୀ ବି ହେଇଛି। ଦେଖନ୍ତୁ, ଛୋଲେ ତରକାରୀ ବି ଲଗେଇ ଖାଇବି। ମୁଁ ଖାଉଥିଲି ଚକୁଳି ପିଠା, ଆପଣମାନେ ଦେଖିଲେ, ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ଆଉ ପୁରା ସଫ୍ଟ ସଫ୍ଟ ହେଇଥିଲା। ତ ବାକି ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।